ସାକ୍ଷୀଗୋପାଳ ସ୍ଥାନୀୟ ଦେବରାଜ କଲ୍ୟାଣ ମଣ୍ଡପରେ ସୁ-ସାହିତ୍ୟିକା ଶ୍ରୀମତୀ ବିଶାଖା ଦେବୀଙ୍କ ରଚିତ ପୁସ୍ତକ ମୋ ଧନ ହୋଇବ ସୁନା ପିଲାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଏକ ବର୍ଣ୍ଣାଢ୍ୟ ସାରସ୍ୱତ ସଭା ସହ କବିତା ଆସର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ରବୀନ୍ଦ୍ରନାଥ ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ସଭାକୁ ଉଦ୍ଘାଟନ କରିଥିବା ବେଳେ କବି ଓ ଲେଖକ ମାନସ ରଞ୍ଜନ ପଟ୍ଟନାୟକ ସାହିତ୍ୟ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଭୀମସେନ ମହାପାତ୍ର ଯୋଗ ଦେଇଥିବା ବେଳେ ଡକ୍ଟର ଦିଲୀପ ସେନାପତି ଓ ସତ୍ୟବତୀ ଦାସ ମୁଖ୍ୟବକ୍ତା ଆସନ ଓ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିଥିଲେ। ଏହା ବ୍ୟତୀତ ରବୀନ୍ଦ୍ରନାଥ ପଟ୍ଟନାୟକ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳରେ ସାହିତ୍ୟର ବିକାଶ ଓ ମୂଲ୍ୟବୃଦ୍ଧି ଉପରେ ଆଲୋଚନା ହୋଇଥିଲା। ଅତିଥିମାନଙ୍କ କରକମଳରେ ପୁସ୍ତକ ଲୋକାର୍ପିତ ପରେ ସାହିତ୍ୟିକ ପ୍ରଭାତ ଚନ୍ଦ୍ର ରଥ ସମୀକ୍ଷା କରିଥିଲେ। ତତ୍ପରେ କବିତା ଆସରରେ ପ୍ରମିଳା ପଟ୍ଟନାୟକ, ସୁରେନ୍ଦ୍ର ପଣ୍ଡା, ନିରଞ୍ଜନ ବରାଳ, ଦିଗମ୍ବର ରଥ, ରଞ୍ଜନ ମିଶ୍ର, ହରେକୃଷ୍ଣ ପ୍ରଧାନ, ସୁରେଶ ପଟ୍ଟନାୟକ, ଫୁଲରାଣୀ ପାଳ, ବନ୍ଦନା ମହାପାତ୍ର, ବିଭୂତି ହୋତା, ଦିଗମ୍ବର ରଥ, ସମ୍ପୂର୍ଣ୍ଣାନନ୍ଦ ମିଶ୍ର, ପ୍ରକାଶ ମିଶ୍ର, ବିଜୟ କୁମାର ପରିଡ଼ାଙ୍କ ସମେତ 40ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ଆବୃତ୍ତି କରିଥିଲେ।
ମୁଁ ହେଲି ମାନସ ରଞ୍ଜନ ପଟ୍ଟନାୟକ। ମୁଁ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରେ ଆଉ ଏଇ ସାହିତ୍ୟକୁ ଭଲ ପାଏ। ଆଜି ଆମର ଏଇ ସାକ୍ଷୀଗୋପାଳ ମନ୍ଦିର ସନ୍ନିକଟ ଦେବରାଜ କଲ୍ୟାଣୀ ମଣ୍ଡପରେ ଏକ ସାରସ୍ୱତ ସଭା ଅନୁଷ୍ଠିତ ହେଉଛି, ଯାହାର ମୂଳ ଆଭିମୁଖ୍ୟ ଅଛି ଗ୍ରାମାଞ୍ଚଳରେ କିପରି ସାହିତ୍ୟର ପ୍ରଚାର ପ୍ରସାର କରାଯାଇପାରିବ ଏବଂ ଲୋକମାନଙ୍କ ଭିତରେ ସାହିତ୍ୟ ପ୍ରତି ଅନୁରାଗ ସୃଷ୍ଟି କରାଯାଇପାରିବ। ସେହି ପରିପ୍ରେକ୍ଷୀରେ ଆମେ ଏଇ ସାକ୍ଷୀଗୋପାଳ ଅଞ୍ଚଳ ଏବଂ ପୁରୀ ଅଞ୍ଚଳ ପାଖାପାଖି ବଳଙ୍ଗା, ଡେଲାଙ୍ଗ ଅଞ୍ଚଳର କିଛି ଆମର କବି ଭାଇ ଭଉଣୀମାନେ ଏକଜୁଟ ହୋଇଛୁ। ପ୍ରାୟ 40ରୁ ଉର୍ଦ୍ଧ୍ୱ ଖଣ୍ଡେ ହେବେ ଏବଂ ଆମ ଭିତରେ ଆମେ ଏବେ ଗୋଟେ କବିତା ଆସର କରିବା, ଯେମିତି ତା ଗୋଟେ ପ୍ରଭାବ ପଡ଼ିବ ଆମର ବିଭିନ୍ନ ପ୍ରକାର ଲୋକଙ୍କ ଉପରେ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଆମର ଜଣେ ଶିକ୍ଷୟିତ୍ରୀ ଭଉଣୀ, ତାଙ୍କ ନାଁ ବିଶାଖା ଦେବୀ, ତାଙ୍କର ଗୋଟିଏ ମଧ୍ୟ ଆଜି କବିତା ପୁସ୍ତକଟି ଲୋକାର୍ପିତ ହୋଇଛି, ଯାହା ନାଁ ହେଉଛି ମୋ ଧନ ହୋଇବ ସୁନା ପିଲା। ଏବଂ ସେଇଟା ଗୋଟେ ଶିଶୁ କବିତା ସଂକଳନଟିଏ, ତାହା ଉନ୍ମୋଚନ ହେଲା, ସମୀକ୍ଷା ହେଲା। ତତ୍ସହିତ ମଧ୍ୟ ଆମର କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମେ ତାଙ୍କୁ ଅତିଥି ରୂପରେ ଡକେଇଥିଲୁ, ସେମାନେ ମଧ୍ୟ ସାହିତ୍ୟ ସମ୍ବନ୍ଧୀୟ ଓଜସ୍ୱିନୀ ଅଭିଭାଷଣ ରଖିଲେ। ଏବଂ ଏଇନା ଆମର ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି କବିତା ଆସର। କବିତା ଆସର ପରେ ଆମେ ଆମର ସଭାକୁ ସମାପନ କରିବୁ। ଧନ୍ୟବାଦ।
ମୁଁ ଜଣେ ଶିକ୍ଷୟିତ୍ରୀ, ମୋ ନାଁ ବିଶାଖା ଦେବୀ ଆଉ ମୁଁ ଜଣେ ଲେଖିକା ମଧ୍ୟ। ଆଜି ମୁଁ ଚାରିଗୋଟି ପୁସ୍ତକ ଲେଖିଛି, ସବୁ କବିତା ପୁସ୍ତକ, ସବୁଗୁଡ଼ିକ କବିତା। ଆଜି ଯେଉଁ କବିତା ପୁସ୍ତକଟି ଉନ୍ମୋଚିତ ହେଉଛି, ତାହା ହେଉଛି ଏକ ଶିଶୁ କବିତା। ତା'ର ନାମ ହେଉଛି ମୋ ଧନ ହୋଇବ ସୁନା ପିଲା। ମୁଁ ଏଥିରେ ଛୋଟ ଛୋଟ ଶିଶୁମାନଙ୍କ ପାଇଁ ବାର୍ତ୍ତା ଦେଇଛି, ସେମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବାର ବାର୍ତ୍ତା, ସମାଜରୁ କେତେ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ସେଥିରେ ଉପସ୍ଥାପନ କରିଛି ଏବଂ ପିଲାମାନେ ଯେମିତି ଆଗାମୀ ଦିନରେ ଅନେକ କଥା ଜାଣିବେ, ପରିବେଶ କଥା ଦେଇଛି, ଗଛଲତା କଥା ଦେଇଛି, ପିତାମାତାଙ୍କୁ ଭକ୍ତି ସମ୍ମାନ ଏବଂ ଗୁରୁଜନଙ୍କୁ କିପରି ଭକ୍ତି କରାଯିବ, ପିଲାମାନେ କେମିତି ମନ ଦେଇ ପାଠ ପଢ଼ିବେ, କେମିତି ସାଙ୍ଗସାଥି ଭାଇ ଭଉଣୀ ବିଦ୍ୟାଳୟରେ କିଭଳି ବ୍ୟବହାର ଦେଖାଇବେ, ସମାଜରେ କିଭଳି ସେମାନେ ଭଲ ମଣିଷ ହେଇ ଗଢ଼ି ହେବେ, ଏଇଭଳିଆ ବାର୍ତ୍ତା ମୁଁ ସେ ବହିଟିରେ ଉପସ୍ଥାପନ କରିଛି। ଏଇଆ।
ଦିଲୀପ ସେନାପତି, ଅଧ୍ୟକ୍ଷ, ପ୍ରାଚୀ ଜୁନିୟର ମହାବିଦ୍ୟାଳୟ, କାକଟପୁର, ବାଙ୍ଗୁରିଗାଁ, ପୁରୀ।
କ'ଣ କହିବେ ଆଜି ଯେଉଁ ସାହିତ୍ୟ ଆସର ଅନୁଷ୍ଠିତ?
ସମସ୍ତଙ୍କୁ ଆଦରର ସହିତ ବାନ୍ଧି ରଖିଥିବା ସାହିତ୍ୟ ଏ ଯେଉଁ ଲୋକାର୍ପିତ ଉତ୍ସବ ହେଇଛି ବିଶାଖା ଗୁରୁମାଙ୍କର, ଅତ୍ୟନ୍ତ ଆନନ୍ଦ ଏବଂ ଅତ୍ୟନ୍ତ ଶିଶୁ ଉପଯୋଗୀ କବିତା ହେଇଥିବାରୁ ତାହା ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଭାବରେ ଆବେଗର ସହିତ ଛୁଇଁଲା। ତେଣୁ ଏ ମହାର୍ଘ ଅନୁଷ୍ଠାନ ସାକ୍ଷୀଗୋପାଳ ମାଟିରେ ଏକ ଐକାନ୍ତିକ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆନୁଷ୍ଠାନିକ ଭାବେ ଏ ଅନୁଷ୍ଠାନର କର୍ମକର୍ତ୍ତା ଆଉ ସମସ୍ତଙ୍କୁ ମୋ ତରଫରୁ ସାଧୁବାଦ ଓ ଶୁଭକାମନା ଜଣାଉଛି। ନମସ୍କାର।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।